ଏସ୍ସିବି ମେଡିକାଲରେ ବଡ଼ ଧରଣର ଅଗ୍ନିକାଣ୍ଡ। ଟ୍ରମା କେୟାର ଆଇସିୟୁରେ ଲାଗିଲା ନିଆଁ। 10 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା। 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ନିଆଁ ଲିଭାରେ ନିୟୋଜିତ ଦମକଳ ବାହିନୀ। ଅଗ୍ନିକାଣ୍ଡ ସ୍ଥଳରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ସ୍ଥିତି ଅନୁଧ୍ୟାନ। ନିଆଁର କାରଣ ଅସ୍ପଷ୍ଟ। ଆଜି ରାଜ୍ୟସଭା ନିର୍ବାଚନ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ହେବ ମତଦାନ। ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ ଭୋଟିଂ। ଅପରାହ୍ନ 5ଟାରେ ହେବ ଗଣତି। ତିନି ଦଳରେ ଛାତି ଧଡ଼ଧଡ଼, ଲାଗି ରହିଛି ଛକାପଞ୍ଝା। ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର ସସ୍ପେନ୍ସ ଭିତରେ ତିନି ଦଳର କସରତ। ନବୀନ ନିବାସରେ ରାତି କାଟିଲେ ବହୁ ବିଧାୟକ। ଏମ୍ଏଲ୍ଏ ଚକ୍ରମଣି ଓ ନବଙ୍କୁ ବିଜେଡିର ସୋକୋଜ ନୋଟିସ୍। ନିଲମ୍ବିତ ସନା ଓ ଅରବିନ୍ଦଙ୍କୁ ଭୋଟ ଦେବାକୁ ବି ନୋଟିସ୍ ଜାରି। ପିସିସିର ସଭ୍ୟପଦ ରଦ୍ଦ ୱାର୍ଣ୍ଣିଂ ପରେ ବର୍ଷିଲେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗୋ। ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସର ସମର୍ଥନ ନେଇ ଅସନ୍ତୋଷ। କହିଲେ, ବିଧାୟକ ଦଳ ବୈଠକରେ ଆଲୋଚନା ନ କରି ଏକପାଖିଆ ନିଷ୍ପତ୍ତି। ବିବେକ ଅନୁଯାୟୀ ଦେବି ଭୋଟ। କରଞ୍ଜିଆ କିଆ ଗାଁରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। ଉଡ଼ିଲା 70ରୁ ଉର୍ଦ୍ଧ୍ୱ ଘର। 2 ଜଣଙ୍କର ମୃତ୍ୟୁ, 6 ଜଣ ଗୁରୁତର। ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କର 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ତେଣେ ବାଲିଗୁଡ଼ାରେ କାଚିଲା କୁଆପଥର। 15 ଜିଲ୍ଲାକୁ ପାଣିପାଗ ବିଭାଗର ଚେତାବନୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।